ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହି ରଖୁଛି କେଉଁ କୋବି ଚାଷ କଲେ ଆପଣ ଚାଷରୁ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିପାରିବେ। ଆପଣ ଜାଣିଥିବେ, ଆମେ ସାଧାରଣତଃ ସମସ୍ତେ ଜାଣିଛେ ଫୁଲକୋବି ବା ବନ୍ଧାକୋବି ବା ବ୍ରକୋଲି, ଏଇଭଳି ଆମେ କୋବି ଚାଷ କରୁ। ତେଣୁକରି ମୁଁ ଆଜି ଆପଣମାନଙ୍କୁ ଏଭଳି ଏକ କୋବି ଚାଷ ବିଷୟରେ କହିବି, ଯାହାକୁ ଆପଣ ଚାଷ କରି ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିପାରିବେ। ସେହି କୋବି ଗୋଟିକର ଦାମ 2000 ଟଙ୍କାରୁ ଅଧିକ ପଡ଼ିବ। ଫ୍ରେଣ୍ଡସ୍, ସେଇଭଳି କୋବି ବିଷୟରେ ମୁଁ ଆପଣମାନଙ୍କୁ ସୂଚନା ଦେଉଛି ଏବଂ ସେହି କୋବିକି ଚାଷ କଲେ ଆପଣ ଗୋଟିଏ କୋବି ବା 1 କିଲୋ କୋବିକୁ ଆପଣ 2000 ଟଙ୍କାରେ ବିକିପାରିବେ। ଚାଲନ୍ତୁ ତାହେଲେ ଦେଖିବା ଏହି କୋବି ଚାଷ କେମିତି ହେଉଛି ଏବଂ ଏହାର ମଞ୍ଜି କେଉଁଠାରେ ମିଳୁଛି ଏବଂ କେମିତି ତାକୁ ଗଛ ଲଗାଇବେ ଏବଂ ଏହାର କୋବିକି କେମିତି ଆପଣ ବିକିବେ ଏବଂ ଏହି କୋବି ଦ୍ୱାରା ଆପଣ ଲକ୍ଷ ଲକ୍ଷ ଟଙ୍କା କିଭଳି ଇନକମ୍ କରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏହି କୋବିର ନାଁ କହୁଛି ଏବଂ ଆପଣ କିଭଳି ୟାକୁ ଅର୍ଡ଼ର କରିକି ମଗାଇବେ, ଚାର ପକାଇବେ ଏବଂ ଗଛ ଲଗାଇକି ତାକୁ ବିକ୍ରି କରିବେ। ଫ୍ରେଣ୍ଡସ୍, ଇଏ ହେଉଛି ସେହି କୋବି ରୋମାନେସ୍କୋ ବ୍ରୋକୋଲି ବା ରୋମାନେସ୍କୋ କୋବି। ଏହି କୋବି ଆମେରିକା, ୟୁରୋପ ଦେଶମାନଙ୍କରେ କରାଯାଉଛି ଏବଂ ଏହି କୋବିକୁ ଶୀତ ଋତୁରେ ଚାଷ କରାଯାଏ। ଆପଣମାନେ ଏହି ସମୟରେ ଫୁଲକୋବି ବା ବନ୍ଧାକୋବି ଚାଷ ବଦଳରେ ଆପଣ ଯଦି ଏହି କୋବିକୁ ଚାଷ କରୁଛନ୍ତି, ତାହେଲେ ଆପଣ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିପାରିବେ ବା ପର୍ କୋବିକୁ 2000 ଟଙ୍କାରୁ ଅଧିକ ରେଟ୍ରେ ଆପଣ ବିକିପାରିବେ। ଚାଲନ୍ତୁ ତାହେଲେ ଦେଖିବା ଏହାର ଚାର କେଉଁଠାରେ ମିଳୁଛି ଏବଂ ଏହାକୁ ଚାଷ କେମିତି କରିବା ଏବଂ ଏହା କିଭଳି ଫଳୁଛି ତାହା ବିଷୟରେ ଦେଖିବା। ଫ୍ରେଣ୍ଡସ୍, ଆପଣ ଗୁଗୁଲକୁ ଯାଇକି ରୋମାନେସ୍କୋ ସର୍ଚ୍ଚ ମାରିଲେ ଏବଂ ଏହା ସପିଂକୁ କ୍ଲିକ୍ କଲେ। ସପିଂକୁ କ୍ଲିକ୍ କଲା ପରେ ଆପଣଙ୍କର ରୋମାନେସ୍କୋର ଯେତକ କୋବି ଚାରା ଅଛି ବା ମଞ୍ଜି, ତାହା ଆପଣଙ୍କୁ ଦେଖାଇବ ଏବଂ କେଉଁ କେଉଁଠାରେ ମିଳୁଛି ତାହା ମଧ୍ୟ ଦେଖାଇବ, ତାର ପ୍ରାଇସ୍ ମଧ୍ୟ ଦେଖାଇବ। ଏହାକୁ ଆପଣ ଅର୍ଡ଼ର କରିପାରିବେ। ଦେଖନ୍ତୁ, ମୁଁ ଏଠାରେ କ୍ଲିକ୍ କରିଛି ଏବଂ ସେହି ରୋମାନେସ୍କୋ କୋବି ଆସିଯାଇଛି ଏବଂ ଏଠାରେ ଦେଖନ୍ତୁ, ଫ୍ଲିପକାର୍ଟରେ ମଧ୍ୟ ଏହାର ଚାରା ମିଳୁଛି। ଆପଣ ଏହି ଚାରାକୁ ଆଣିପାରିବେ। ଏଠି ଦେଖନ୍ତୁ, ନର୍ସରୀ ଲାଇଫରେ ମଧ୍ୟ ଏହି ମଞ୍ଜି ମିଳୁଛି, ଆକୁ ମଧ୍ୟ ଅର୍ଡ଼ର କରିପାରିବେ। ସେହିଭଳି ଆମାଜନରେ ମଧ୍ୟ ରୋମାନେସ୍କୋର ଚାରା ମିଳୁଛି ବା ମଞ୍ଜି ମିଳୁଛି, ଆପଣ ତାହାକୁ ଅର୍ଡ଼ର କରିପାରିବେ। ଦେଖନ୍ତୁ, ଇଏ ହେଉଛି ତାର ମଞ୍ଜି। ଏହି ମଞ୍ଜିକୁ ଆଣିଲେ ଆପଣ ଯେମିତି କୋବି ଚାର ପକାଉଛନ୍ତି, ସେଇଭଳି ଭାବରେ କୋବି ଚାର ପକାଇବେ ଏବଂ ତାକୁ ଗଛ ଲଗାଇବେ। ଦେଖନ୍ତୁ, ମୁଁ ସେଇଭଳି ଭିଡ଼ିଓ ଦେଖାଉଛି, ଆପଣ ଏଇଭଳି ଭାବରେ ଗଛ ଚାରାକୁ ଲଗାନ୍ତୁ। ଦେଖନ୍ତୁ, ଆପଣ ଚାରା ସିଙ୍ଗିଲ ସିଙ୍ଗିଲ କରି ପକାଇବେ ଅଥବା ଗୋଟିଏ ଜାଗାରେ ପକେଇକି ଉପାଡ଼ିକି ନେଇକି ଆପଣ ଜମିରେ ଲଗାଇବେ ଏବଂ ଲଗାଇଲା ବେଳେ ଆପଣ ଗ୍ୟାପ୍ ମେଣ୍ଟେନ୍ କରିବେ, ଯାହାକି କୋବିରେ ଯେମିତି ପବନ ବାଜିବ ଏବଂ ଭଲ ଭାବରେ ହୋଇପାରିବ। ଦେଖନ୍ତୁ, ଏହି କୋବି ଗଛ ଲାଗିଲା ପରେ ଧୀରେ ଧୀରେ ବଡ଼ ହେଉଛି ଏବଂ ତାର ମୂଳକୁ ଖୁସେଇକି ଆପଣ ମାଟି ଦେଇପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, କୋବି ଆପଣଙ୍କର ଏଇଭଳି ହେଇଯିବ। ଏଇଭଳି କୋବି ହେଲା ପରେ ଆପଣ ଏହି କୋବିକୁ କାଟିବେ ଏବଂ ଏହାକୁ ବଜାରରେ ବିକିବେ। ଏହି କୋବି ଖାଇବା ଦ୍ୱାରା ଆପଣଙ୍କର ବହୁ ଦୁରାରୋଗ୍ୟ ଭଲ ହୁଏ। ଡାଇବେଟିସ୍, ବ୍ଲଡ଼ ପ୍ରେସର ଏହିସବୁ ରୋଗକୁ ବହୁତ ଉପକାରୀ ଏବଂ ଏଥିରେ ପ୍ରଚୁର ମାତ୍ରାରେ ଭିଟାମିନ୍ ଏ ଏବଂ ଭିଟାମିନ୍ କେ ଅଛି। ତେଣୁକରି ଏହି କୋବି ଚାଷ କରନ୍ତୁ। ଆପଣ ପର୍ କୋବିକୁ 2000 ଟଙ୍କା ପରେ ରେଟ୍ରେ ବିକନ୍ତୁ। ଏହା ଆମେରିକା ଏବଂ ୟୁରୋପରେ ବହୁଳ ଭାବରେ ଏହି କୋବି ଚାଷ କରାଯାଉଛି। ଆପଣ ଏହି କୋବିକୁ ଓଡ଼ିଶାରେ ନୂତନ ଭାବେ ଚାଷ କରନ୍ତୁ ଏବଂ ବହୁତ ଭଲ ପଇସା ଇନକମ୍ କରନ୍ତୁ। ଏହି କୋବିକୁ ଲୋକମାନେ ସାଲାଡ଼ ବା ତରକାରୀ ବା ଭଜା ଏହିଭଳି ଭାବରେ ରୋଷେଇ କରିକି ଆପଣ ଖାଇପାରିବେ ବା କଞ୍ଚା ମଧ୍ୟ ଏହି କୋବିକୁ ଖାଇଥାନ୍ତି ଲୋକେ। ଫ୍ରେଣ୍ଡସ୍, ଆପଣମାନେ ଏହିଭଳି ଭିଡ଼ିଓ ଦେଖିବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।